ଯାହା ଦେଲେ ହରସେ, ତାକୁ ପାଉ ପାଉ ଗଲା ବରଷେ। ବାଛି ବାଛି ଦେଲେ ଖଣ୍ଡେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ହେମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏହି ପଂକ୍ତିଟି ମନକୁ ଆସୁ ଆସୁ ହାସ୍ୟ ରସିକ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ କଥା ମନେ ପଡ଼ିଯାଏ। ପ୍ରକୃତ କଥା ହେଲା, ହାସ୍ୟ ରସିକ ତଥା ବ୍ୟଙ୍ଗ ସାହିତ୍ୟିକ ଯଦୁମଣି ମହାପାତ୍ରଙ୍କୁ ମୁଁ ଜଣେ ସମାଜ ସଂସ୍କାରକ ବୋଲି ମନେକରେ। ସତ କଥା ହେଲା, ବର୍ତ୍ତମାନ ହାସ୍ୟ ବ୍ୟଙ୍ଗ ସାହିତ୍ୟରେ ସୁଧାର ଆସିଛି। ଆଗପରି ଏହା କେବଳ ପୁରୁଷ କବିଙ୍କ ଏକଚାଟିଆ ଅଧିକାର ହୋଇ ରହିନାହିଁ କି ଏବେକା ଲେଖାରେ ଏତେ ଅଶ୍ଳୀଳତା ନାହିଁ। ଖାସ୍ ସେଥିପାଇଁ ବହୁ ନାରୀ କବି ମଧ୍ୟ ସୃଷ୍ଟି ହେଲେଣି। କବି ଯଦୁମଣି ମହାପାତ୍ରଙ୍କ ଲେଖା ସମ୍ପୂର୍ଣ୍ଣ ନିଆରା। ନବାବ ପୁଅକୁ ଜବାବ ଦେବାର କ୍ଷମତା ତାଙ୍କର ଥିଲା ବୋଲି ତାଙ୍କ କବିତାରୁ ସ୍ପଷ୍ଟ ବାରି ହୁଏ। ତାଙ୍କ ଲେଖା ପଢ଼ିଲେ ବା କାନରେ ବାଜିଲେ ହୃଦୟ ରସସିକ୍ତ ହୋଇଯାଏ। ତାଙ୍କର ତୀର୍ଯ୍ୟକ କଥା ଏବଂ କବିତା ମାଧ୍ୟମରେ ଉଚିତ ଜବାବ ଥିବାରୁ ମୁଁ ମଧ୍ୟ ବେଶ ପ୍ରଭାବିତ ହୋଇଛି। କବି ଯଦୁମଣି ଥିଲେ ପ୍ରକୃତରେ ହାସ୍ୟ ବ୍ୟଙ୍ଗ ସାହିତ୍ୟର ମଣି। ତାଙ୍କ ଗର୍ଭ ଥିଲା ହାସ୍ୟ ବ୍ୟଙ୍ଗ ଲେଖାର ଖଣି। ଜନତାଙ୍କୁ ହସେଇ ରସେଇ ରସସାଗରରେ ଭସେଇବା ସହିତ ଅମୁହାଣିଆ ଲୁଟିଖିଆଙ୍କୁ କଡ଼ା କଟାକ୍ଷ ଦ୍ୱାରା ସୁଧାରିବାକୁ ଚେଷ୍ଟା କରୁଥିଲେ ସେ। ତାଙ୍କରି ଉଦ୍ଦେଶ୍ୟରେ ମୋ ଲେଖନୀ ନିଃସୃତ ଏକ କବିତା ମୁଁ ଏଠି ଉପସ୍ଥାପନ କରିବି, ଯଦୁମଣିଙ୍କ କଥାରେ ମୋ କଥା। ଆହେ ଯଦୁମଣି, କାହିଁ ଆଉ ସେହି ପତ୍ର ପାଣି, ଆହେ ଯଦୁମଣି। ବଫେ ପ୍ଲେଟ ଧରି ମାଗିଖିଆ ପରି ଧାଡ଼ି ମାଡ଼ି ଆମେ ଭକ୍ଷିଲୁଣି, ଆହେ ଯଦୁମଣି। କାହିଁ ଗଲା ସେହି ପତ୍ର ପାଣି, ଆହେ ଯଦୁମଣି। ବଫେ ପ୍ଲେଟ ଧରି ମାଗିଖିଆ ପରି ଧାଡ଼ି ମାଡ଼ି ଆମେ ଭକ୍ଷିଲୁଣି। ଚଉମିନି ପିଜା ମୋମୋଜ ବର୍ଗର, ଚଉମିନ ପିଜା ମୋମୋଜ ବର୍ଗର କିଣି ଖିଆ ଆମେ ହୋଇଲୁଣି, ଆହେ ଯଦୁମଣି। ଶ୍ରାବଣେ ଅଭଙ୍ଗା ନଡ଼ିଆ ପଡ଼ିଆ ଦେଖିବାକୁ ଆଉ ମିଳିବନି। ଚାକୁଣ୍ଡା ବୁଣିବା ପାଇଁ ଜାଗା କାହିଁ, ଚାକୁଣ୍ଡା ବୁଣିବା ପାଇଁ ଜାଗା କାହିଁ, ଅଟ୍ଟାଳିକା ମଥା ଟେକିଲାଣି, ଆହେ ଯଦୁମଣି। କାହିଁ ଗଲା ସେହି ପତ୍ର ପାଣି, ଆହେ ଯଦୁମଣି। ଏକା କରେ ଦୁଇ କରେ ତିନି କରେ ଅର୍ଜନ ନିଅଣ୍ଟ ହୋଇଲାଣି। ଛକର ଖର୍ଚ୍ଚାନ୍ତ କରେ ଭାରାକ୍ରାନ୍ତ, ଛକର ଖର୍ଚ୍ଚାନ୍ତ କରେ ଭାରାକ୍ରାନ୍ତ, ଫକଡ଼ ରାମ କେତେ ବଢ଼ିଲେଣି, ଆହେ ଯଦୁମଣି। କାହିଁ ଗଲା ସେହି ପତ୍ର ପାଣି, ଆହେ ଯଦୁମଣି। ଚହଟା ଚହଟ ପାର୍କ ମଲ ମଠ, ଝଟା ବୁଦା ସମ ମଣିଲେଣି। ରମଣ ପ୍ରିୟ ସେ ରମଣୀ ରତନ, ରମଣ ପ୍ରିୟ ସେ ରମଣୀ ରତନ, ପୀରତି ପସରା ମେଲିଲାଣି ଆହେ ଯଦୁମଣି। କାହିଁ ଗଲା ସେହି ପତ୍ର ପାଣି ଆହେ ଯଦୁମଣି। ସମ କବି କିଏ ଅଛି କାହିଁ, ପେଟ ଜ୍ୱାଳା ଭୁଲି ହସିଲେଣି। ତୁମ ସମ କବି କିଏ ଅଛି କାହିଁ, ପେଟ ଜ୍ୱାଳା ସହି ହସିଲେଣି। ରାଜା ଗଜା ବୋଲି ସମ୍ମୁଖେ ପ୍ରକାଶି, ରାଜା ଗଜା ବୋଲି ସମ୍ମୁଖେ ପ୍ରକାଶି, ହାସ୍ୟ ବ୍ୟଙ୍ଗମଣି ହୋଇଲେଣି ଆହେ ଯଦୁମଣି। କାହିଁ ଗଲା ସେହି ପତ୍ର ପାଣି ଆହେ ଯଦୁମଣି। ମୁଁ ଚିଲିକା ଚଢ଼େଇ ଦେଖାଇ ବଡ଼େଇ, ମୋ ଦୁଇ ଡେଣାକୁ ଝାଡ଼ିଲିଣି। ତୁମ ଲେଖନୀର ପରାକାଷ୍ଠା ବଳେ, ତୁମ ଲେଖନୀର ପରାକାଷ୍ଠା ବଳେ, ଖଣ୍ଡେ ଉଡ଼ା ଦେଇ ଉଡ଼ିଲିଣି ଆହେ ଯଦୁମଣି। କାହିଁ ଗଲା ସେହି ପତ୍ର ପାଣି ଆହେ ଯଦୁମଣି।